ମୁଇଁ ତ ସାଧାରଣ କର୍ମୀଟେ। ମୋର ଏଟା ତ ନିର୍ବାଚନରୁ ବିଜେଡି ଓହରିଗଲା ମୁଁ ବୋଲିକରି ଭାବୁଛି। କଂଗ୍ରେସ ତ ଲୋକକୁ କଂଗ୍ରେସ ସିରିୟସଲି କଂଗ୍ରେସକୁ ନାଇଁ ନେବାର୍ କେ। ତ ନିର୍ବାଚନ ଯାହା ହବା ଏଥିରୁ ଜଣା ପଡୁଛି। ଆମର ଖରାପରୁ ସେ ବିଷୟରେ ଆଉ ଯିବାର୍ ଲାଗି ମୁଁ ନାଇଁ ଚାହେଁବାର୍, କାରଣ ମୁଁ ଅନେକ ଜାଗାରେ କହିଥିଲି ବିଜେଡି ବିଷୟରେ, ଆଉ ବାରମ୍ବାର ବିଜେଡି ବିଷୟରେ ନାଇଁ କହୁଁ। ଏଇଟା ବହୁତ ବିଜେପି ବହୁତ କମ୍ଫର୍ଟେବଲ ମାର୍ଜିନରେ ଜିତିଲା। ଆଚ୍ଛା, ତାଙ୍କୁ ପଚରେଇ ଦେବେ। ତାରିଖ ଦଉଛି ମୁଇଁ, ବରଗଡ଼ର ହୋଟେଲ ଦଉଛି ମୁଇଁ। ହେ ହୋଟେଲରେ ତୁମର ଅଶୋକ ଦାସର ପୁଅ ନା କାଁ ନା ବବି ଦାସ, ପ୍ରତାପ ଜେନା ଆଉ ଆମର ଭକ୍ତ ଦାସ ମାନେ ବସିକିରି କାଁ କରୁଥିଲେ? ତ ଏଇଟା କହିବାର ମାନେ ବଡ଼ କଥା ନୁହେଁ। ମିଶିଗଲେ ବୋଇଲେ ବି ତ ଆମର ବାହାଦୁରୀ ଆଏ ନା, ଆମେ ମିଶେଇ ପାରିଲୁ। ଏଇଟା କାଣ ଗୋଟେ ଅଛି, ମିଶେଇ ଦେଲେ, ମିଶିଗଲେ। ତୁମେ ଏତେ ବରଷ ଧରିକରି, 24 ବର୍ଷ ଧରିକରି ବିଜେଡିର ଚମଚାଗିରି କଲ, ତୁମର ଲିଡର ଅଫ ସମସ୍ତେ, ସେ କଥା ତ କେହି ନାଇଁ ଉଠାବାର। କଂଗ୍ରେସ ଆଜି ତକ୍ ଯଦି ବିଜେଡି ବିରୁଦ୍ଧରେ ଆନ୍ଦୋଳନଟେ ଠିଆ କରିପାରିଥିତା ଓଡ଼ିଶାରେ ବୋଲେ ବିଜେଡି ନାଇଁ ଥିତା। ଆମେ ଆନ୍ଦୋଳନ ଠିଆ କରିପାରିଲୁ, ଆମେ ଆନ୍ଦୋଳନ ଠିଆ କରିକି ପରିବର୍ତ୍ତନ କରିପାରିଲୁ। ଆଉ ଏହା ଯେତେବେଳେ ଆମେ ହରେଇ ଦମୁ, ତୁମେ କହିବ ଯେ ବିଜେପି ବିଜେଡି ମିଶିଛନ୍। ଆମେ ଯେତ୍କି ଦୂରରେ ରହିବାର କଥା ସେତ୍କି ଦୂରରେ ଅଛୁ, ଆଉ ଯେତ୍କି ପାଖରେ ରହିବାର କଥା ସେତ୍କି ପାଖରେ ଅଛୁ। ଆମର କିଛି ଏନ୍ତା ଗୁପ୍ତ ବୁଝାମଣା ନାହିଁ। ଯାହା ହବା ପୁରା ଖୁଲ୍ଲମ ଖୁଲ୍ଲା ହବା। କେନ୍ସି ଗୁପ୍ତ ବୁଝାମଣାରେ ଆମେ ବିଶ୍ୱାସ ନାଇଁ କରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।